ହ୍ୟାଲୋ ଷ୍ଟୁଡେଣ୍ଟସ୍, 10th SCPର fourth chapter ଆମେ ଡିସ୍କସନ୍ କରିବା ଆଜି କାର୍ବନ ଓ ଏହାର ଯୌଗିକ ବିଷୟରେ। ମୁଁ ଆର ଅଲରେଡ଼ି ଦୁଇଟା ତିନିଟା ପାର୍ଟ କରିସାରିଛି। ତ ଆଜିର ପାର୍ଟରେ ଆମେ ଶିଖିବା ଫଙ୍କସନାଲ୍ ଗ୍ରୁପ୍ ବିଷୟରେ। ତ ତା ଆଗରୁ ଗୋଟେ କମେଣ୍ଟରେ ଗୋଟେ ପିଲାର ଡାଉଟ୍ ଆସୁଥିଲା ଯେ ସାର୍, ସବଷ୍ଟିଚ୍ୟୁସନ୍ କେମିତି ହେଉଥିଲା, ହାଇଡ୍ରୋକାର୍ବନର କେମିକାଲ ପ୍ରପର୍ଟିଜ୍ର ସବଷ୍ଟିଚ୍ୟୁସନ୍ କେମିତି ହେଉଥିଲା। ପ୍ରଥମେ ସେ ଡାଉଟ୍କୁ ମୁଁ ଫାଷ୍ଟ କ୍ଲିୟର କରିବି। ତାହେଲେ ଚାଲ, ସବଷ୍ଟିଟ୍ୟୁସନ୍, ସବଷ୍ଟିଚ୍ୟୁଟ୍ କରିବା ମାନେ ଗୋଟେ ଜିନିଷ ଥିବ, ତାକୁ ଚେଞ୍ଜ କରିକି ସେ ଜାଗାରେ ଆଉ ଜଣକୁ ରଖିବା। ତ ଆମର ସିଲାବସ୍ରେ କ'ଣ ଅଛି? କ୍ଲୋରିନ୍କୁ ସବଷ୍ଟିଟ୍ୟୁସନ୍ କରାଯାଇଛି। ପ୍ରଥମେ ଦେଖ, ଯେମିତିକି CH4 plus କ୍ଲୋରିନ୍କୁ ଏଠି ସବଷ୍ଟିଟ୍ୟୁସନ୍ କରାଯାଇଛି। CH4ର ଡାଇଗ୍ରାମ ଫାଷ୍ଟ ବନେଇଦେବା। ଦେଖ, ଗୋଟାଏ ସି ଲେଖା ହେଇଛି, ତାର ଚାରିଟା ହାଇଡ୍ରୋଜେନ୍ ଲାଗିଛି ତାର ଚାରିପଟେ, ପ୍ଲସ୍ କ୍ଲୋରିନ୍। କ୍ଲୋରିନ୍କୁ ମୁଁ ଏମିତି ବି ଲେଖିପାରିବି, Cl2 ଲେଖିଥିଲି, ଗୋଟାଏ Cl ଗୋଟାଏ Cl ଦୁଇ ଭାଗ କରିଦେଲି ତାକୁ। ସବଷ୍ଟିଚ୍ୟୁଟ୍ ମାନେ ଏଠି ଯେଉଁ ଏଚ୍ ଅଛି, ଚାରିଟା ଏଚ୍, ତାଙ୍କ ଜାଗାରେ ଏ Clଟା ଆସିକି ଲାଗିଯିବ, ଦେନ୍ ଏ ଏଚ୍ଟା ଯାଇକି ତା ପାଖରେ ଲାଗିଯିବ। ଯେମିତିକି ମୁଁ ଯଦି ଏ ଜାଗାରେ ଆଣିକି ଏଠିକି ରଖିଲି Clକୁ, ଏ ଏଚ୍ଟା ସିଏ କୁଆଡ଼େ ଯିବ ନା ସିଏ ଆସିକି ଏ Cl ସାଙ୍ଗରେ ରିଆକ୍ସନ୍ କରିବ, ହଁ ନା ନାଇଁ? ଦେଖ, ଏଇଟା ମୁଁ ମନେକର Clଟାକୁ ଲିଭେଇ ଦେଲି, ଏଠି ଯେଉଁ ଏଚ୍ଟା ବଢ଼ିଲା, ଇଏ ଆ ପାଖକୁ ପଳେଇଲା। ଠିକ୍ ଅଛି। ଏବେ ଦେଖ, ମୁଁ ତାକୁ କରୁଛି। ପ୍ରଥମେ ଆସିଲା CH4 plus Cl2 give rise to କ'ଣ ହେବ? CH3Cl plus HCl। ଦେଖ, ମୁଁ ଡାଇଗ୍ରାମରେ ତୁମକୁ ବୁଝାଉଛି, ଯେମିତିକି ପ୍ଲସ୍ Cl Cl ଗୋଟାଏ ଏଠିକି ପଳେଇଲା, ଇଏ ସେପଟକୁ ପଳେଇଲା। ଦେନ୍ କେତେଟା ହେଲା? ସି 1 2 3, CH3 CH3, ଏ Clଟା ଆସି ଏଠି ଲାଗିଲା, Cl CH3Cl plus HCl। ବୁଝିପାରିଲ? ତାହେଲେ ସବଷ୍ଟିଟ୍ୟୁସନ୍ କ'ଣ? ଯେପର୍ଯ୍ୟନ୍ତ ଏ ଏଚ୍ ଜାଗାଟାକୁ ସିଏ ନ ଖାଲି କରିଛି, ଖାଲି କରିକି ସିଏ ନିଜେ ତା ଜାଗା ନ ନେଇଛି, ସେ ପର୍ଯ୍ୟନ୍ତ ସିଏ ସବଷ୍ଟିଚ୍ୟୁଟ୍ ହେଉଥାଉ। ଠିକ୍ ଅଛି। ଏବେ CH3 ଆସିଗଲା, ପୁଣି CH3Cl plus ପୁଣି କ୍ଲୋରିନ୍ ତା ସାଙ୍ଗରେ ଆଡ଼୍ ହେବ, ସବଷ୍ଟିଟ୍ୟୁସନ୍ ହେବ। ଦେଖ, CH3 H ତିନିଟା ଅଛି ଆଜ୍ଞା, ଗୋଟେ Cl ଲାଗିଛି, ପ୍ଲସ୍ ଆଉ ଗୋଟେ Cl ଆସିଗଲା। ତାହେଲେ ଆଜ୍ଞା ଏ ଘରଟାକୁ ସିଏ ନେଇଯିବ। ତାହେଲେ ଏ ଏଚ୍ଟା କୁଆଡ଼େ ଯିବ? ଇଏ ଆଜ୍ଞା ଆ ସାଙ୍ଗରେ ଲାଗିଯିବ। ତାହେଲେ ଆଜ୍ଞା ସି ଦୁଇଟା ଏଚ୍ ହେଇଗଲା, CH2। ଏଠି ଗୋଟା Cl ଥିଲା, ଏ Clଟା ଆସିକି ଏଠି ଲାଗିଗଲା, ତାହେଲେ Cl2 ହେଇଗଲା, ପ୍ଲସ୍ ଏଇ ଏଚ୍ଟା ଥିଲା ଆସିକି HCl ହେଇଗଲା, ହଁ ନା ନାଇଁ? ବୁଝିପାରିଲ? ତାପରେ ଆସିଲା ସେମିତି CH2 Cl2 plus Cl2। ଦେଖ, ଏଠି ଏଚ୍ କମି କମି ଯାଉଛି। H4 ଥିଲା ଆଜ୍ଞା, H3 ଆସିଲା ଆଜ୍ଞା, H2 ଆସିଲା। ସେମିତି CH ଗୋଟାଏ ହେଇଯିବ, Cl ଏଠି ତିନି, ଏଠି ଚାରିଟା ଥିଲା, ସରି, ଏଠି ନାହିଁ, ଏଠି ଗୋଟାଏ ଥିଲା, ଏଠି ଦୁଇଟା ଥିଲା ଆଜ୍ଞା, ଏଠି ତିନିଟା ହେଇଯିବ, ପ୍ଲସ୍ HCl। ପୁଣି ଆଜ୍ଞା CH, କାହିଁକିନା ଏଚ୍ ଘର ଏପର୍ଯ୍ୟନ୍ତ ସରିନି ଯେପର୍ଯ୍ୟନ୍ତ Cl ତାର ଜାଗାଟାକୁ ସବୁ ଯାକ ସବଷ୍ଟିଚ୍ୟୁଟ୍ ନ କରିଛି। CHCl3 plus HCl2 give rise to C। ଦେଖ, ଏଠି H ଥିଲା, ଆଉ ଟୋଟାଲ ଏଠି H ରହିବନି, CCl4 plus HCl। ଦେଖ, ଏଇଗୁଡ଼ାକୁ ମୁଁ ଏକା ରିଆକ୍ସନ୍ କରାଉଛି। C ଗୋଟାଏ H, ତିନିଟା Cl ଥିଲା, ପ୍ଲସ୍ Cl ଆଉ Cl। ଏ ଜାଗାଟାକୁ ଏକା ଇଏ ନେଇଯିବ, ହଁ ନା ନାଇଁ? ମାନେ Clଟା ଆସିକି ଏଠି ଲାଗିଗଲା, ଦେନ୍ ଏ ଏଚ୍ଟା କୁଆଡ଼େ ଯିବ ଆଜ୍ଞା? ଆ ସାଙ୍ଗରେ ଲାଗିଯିବ। ତ ଆଜ୍ଞା Cl କେତେଟା ହେଇଗଲା? ଚାରିଟା ହେଇଗଲା। Cl ଚାରିଟା ହେଇଗଲା, C ଗୋଟାଏ, C ଗୋଟାଏ, ଦେନ୍ HCl କୁ HCl। ଇଏ ଥିଲା ସବଷ୍ଟିଟ୍ୟୁସନ୍। ମୁଁ ଆଶା କରୁଛି ତମେ ବୁଝିପାରୁଥିବ। ଏବେ ଯିବା ଫଙ୍କସନାଲ ଗ୍ରୁପ୍। ତାହେଲେ ଫଙ୍କସନାଲ ଗ୍ରୁପ୍ ବିଷୟରେ ପ୍ରଥମେ ଜାଣିବା। ଦେଖ, ମୁଁ ଲେଖିଛି ଆଲକାଇଲ୍। ଆଲକାଇଲ୍ ମାନେ ଫାଷ୍ଟ କ'ଣ ଜାଣିବା। ମୁଁ ଯଦି ଲେଖୁଛି ଦେଖ, ୟା ନାଁ କ'ଣ ନା ମିଥେନ୍। ଗୋଟାଏ କାର୍ବନ, ଚାରିଟା ହାଇଡ୍ରୋଜେନ୍ ଲାଗିଛନ୍ତି। ଆଲକାଇଲ୍ ମିନ୍ସ ଏଠି କ'ଣ ହେଲା ନା ଗୋଟା ହାଇଡ୍ରୋଜେନଟା ତ୍ୟାଗ କରିଗଲା, ମାନେ ପଳେଇଲା। ଦେନ୍ ସେ ଜାଗାଟା ଇଲେକ୍ଟ୍ରନ୍ ପଳେଇଲା, ମାନେ ସେ କ'ଣ, ସେ ପ୍ଲସ୍ ହେଇଗଲା ନା? ତ ଏ ଜାଗାରେ ଆମେ ଲେଖିପାରିବା ଆର୍। ତ ଯେଉଁଠି ଆର୍ ଲେଖାଯାଏ, ମନେ ରଖିବ ସେ ଗ୍ରୁପକୁ କୁହାଯାଏ ଆଲକାଇଲ୍ ଗ୍ରୁପ୍। ଠିକ୍ ଅଛି? ତା ମାନେ କ'ଣ ହେଲା? ଏଠି ଏ କାର୍ବନରେ ଗୋଟେ ଇଲେକ୍ଟ୍ରନ୍ ପଳେଇଲା ନା ନାହିଁ? ଏଠି ଏ ଜାଗାଟାକୁ ପୂରଣ କରିବା ପାଇଁ ଆଇଦର ଗୋଟେ ଇଲେକ୍ଟ୍ରନ୍ ଦରକାର। ତ ଇଲେକ୍ଟ୍ରନ୍ ସେ ସେୟାର ବି କରିପାରିବ କାହାଠାରୁ ଆଣିକି, ହଁ ନା ନାହିଁ? ତ ସେ ଯେଉଁ ଆର୍ ମୁଁ ଲେଖୁଛି, ତାକୁ କହୁଛି ମୁଁ କ'ଣ? Alkyl group. ଏବେ ଫଙ୍କସନାଲ ଗ୍ରୁପର ଫାର୍ଷ୍ଟ ଷ୍ଟେପ୍ ହେଉଛି, ଫାର୍ଷ୍ଟ ଗ୍ରୁପ୍ ନାଁ ହେଉଛି ହାଲୋଜେନ୍। ହାଲୋଜେନ୍ ମୁଁ ଟିକେ ଇଂଲିଶରେ ଲେଖୁଛି, ତମେ ୟାକୁ ଭିଡ଼ିଓକୁ ଫଲୋ କରିକି ତମେ ବହିକୁ ଦେଖିଲେ ବୁଝିପାରିବ। ଠିକ୍ ଅଛି? ହାଲୋଜେନ୍କୁ ଆମେ ଏକ୍ସରେ ରିପ୍ରେଜେଣ୍ଟ କରୁ। ଇଏ ସାଧାରଣତଃ 17 ଗ୍ରୁପ୍ର, 17 ଗ୍ରୁପ୍, ହଁ ନା ନାହିଁ? ଦେଖ କେମିତି ହୋଇକା କହୁଛି। ଯେକୌଣସି ଜିନିଷ ଆମେ ଲେଖିବା ପୂର୍ବରୁ ତାର ପ୍ରିଫିକ୍ସରେ ନାଁ ଲେଖିଥାଉ ବା ସଫିକ୍ସରେ ଲେଖିଥାଉ। ଲେଖିଦେଉଛି ଦେଖ, ଆଇଦର ପ୍ରିଫିକ୍ସ ନହେଲେ ସଫିକ୍ସରେ। ହାଲୋଜେନ୍ ଗ୍ରୁପରେ ସବୁବେଳେ ପ୍ରିଫିକ୍ସରେ ହିଁ ନାଁଟା ଲେଖା ହେଇଥାଏ। ଯେମିତିକି ହାଲୋ, କ'ଣ ଲେଖା ହୁଏ? ହାଲୋ। ଯଦି ମୁଁ ଏକ୍ଜାମ୍ପଲ୍ ଆଉ ଗୋଟେ ନେବି, ବ୍ରୋମୋ, କ୍ଲୋରୋ, ଆୟୋଡୋ। ଠିକ୍ ଅଛି? ମାନେ ଅଇକା ମନେକର ଗୋଟାଏ କାର୍ବନ ନେଇଛି, ଠିକ୍ ଅଛି? ଏଠି ଏଚ୍ ଏଚ୍ ଏଚ୍, ଏଠି ମୁଁ ଆଇ ଲଗେଇ ଦେଇଛି। ଇଏ ମିଥେନ୍ ହେବା କଥା, ଏଚ୍ ଲାଗିଥିଲେ ଏଇଟା ମିଥେନ୍ ହେଇଥାନ୍ତା। ଦେନ୍ ଏଠି ଯେଉଁ ଆଇ ଲାଗିଦେଇଛି, ଆ ନାଁ ହେଉଛି ଆୟୋଡୋମିଥେନ୍। ଯଦି ବି ଆର୍ ଲଗେଇ ଦେଇଥାନ୍ତି, ବ୍ରୋମୋମିଥେନ୍, କ୍ଲୋରୋମିଥେନ୍। ଠିକ୍ ଅଛି? ଇଏ ହାଲୋଜେନ୍ ଗ୍ରୁପ୍ ଆଉ ଇଏ ପ୍ରିଫିକ୍ସରେ ହିଁ ଲାଗିଥାଏ ନାଁଟାର। ଠିକ୍ ଅଛି? ଯେହେତୁ 17 ଗ୍ରୁପ୍ର ଇଏ ଚାରିଟା ପାଞ୍ଚ, ଚାରିଟା କି ପାଞ୍ଚଟା ଅଛନ୍ତି ସମସ୍ତେ, ଯେଉଁଟାକି ବ୍ରୋମୋ, କ୍ଲୋରୋ, ବ୍ରୋମୋ, ଆୟୋଡୋ, ଏଇଭଳିଆ ତାଙ୍କର ନାଁ ସବୁ ଆସିଥାଏ। ହାଲୋଜେନ୍ ପରେ ଜାଣିବା ଆଲକୋହଲ ଗ୍ରୁପ୍। ସେକେଣ୍ଡରେ ଆସିଲା ଆଲକୋହଲ। ଇଏ ସାଧାରଣତଃ କ'ଣ ଲାଗେ ନା ଅଲ୍, ଇଏ ସଫିକ୍ସରେ ଲାଗେ। ଯେମିତି ଇଏ ହାଲୋ ଫାଷ୍ଟ ଲାଗେ, ଆଲକୋହଲରେ ଅଲ୍ ଲାଗିଥାଏ, ସେ ପୁଣି ସଫିକ୍ସରେ। ଯେମିତିକି ହଁ, ଆର ଡାଇଗ୍ରାମ କ'ଣ ହେବ? ROH, ମାନେ ଯେଉଁଠି OH ଲାଗିଥିବ। ଦେଖ, ମୁଁ ଡାଇଗ୍ରାମ ଗୋଟେ ବନାଉଛି। ଦୁଇଟା କାର୍ବନ ନେଲି, ତମେ ଯେଉଁଠି ଆଉ ଗୋଟେ ହାଇଡ୍ରୋଜେନ୍ ଜାଗାରେ ତମେ ଲେଖିପାରିବ OH। ତ ମୁଁ କ'ଣ କଲି, ଏଠି ଏଚ୍ ଲେଖିବା ଜାଗାରେ OH ଲେଖିଦେଲି। ତାହେଲେ ମିଥ୍ ଇଥ୍, ହଁ ନା ନାଇଁ? ଇ ମିଥ୍ ଇଥ୍ ଅଲ୍ ଆସିଗଲା। ଆଲକୋହଲ ଗ୍ରୁପ୍ OH ଲାଗିଛି ମାନେ, ହଁ, ଲେଖିବା ଛାଡ଼ିଦେଲି, ଭୁଲିଗଲି ଟିକେ। ଇ OH ଗ୍ରୁପ୍, OH ଲାଗିବ ମାନେ ତମେ ଜାଣିବ ହେଉଛି ଆଲକୋହଲ, ଆଉ ତାର ନାଁଟା ଆସିବ ସଫିକ୍ସରେ ଅଲ୍ ଲାଗିକି, ହଁ ନା ନାଇଁ? ତ ଇଏ ROO ROH, ଯେମିତିକି ମିଥ୍ ଇଥ୍ ଇଥାନଲ୍, ତିନିଟା କାର୍ବନ ନେଇଥାନ୍ତା, ମିଥ୍ ଇଥ୍ ପ୍ରୋପ୍ ପ୍ରୋପାନଲ୍, ଗୋଟାଏ କାର୍ବନ ମିଥାନଲ୍। ଠିକ୍ ଅଛି? ଇଏ ଥିଲା ଆଲକୋହଲ ବିଷୟରେ। ଏବେ ଆଲଡିହାଇଡ୍ ବିଷୟରେ ଦେଖିବା। ଇଏ ଲାଗେ ଆଲଡିହାଇଡ୍, ଇଏ ଆଲ୍ ଲାଗେ। କ'ଣ ଲାଗେ? ଆଲ୍ ଲାଗେ, ଯୋଉଟାକି ସେଇ ସଫିକ୍ସରେ ଲାଗିଥାଏ। ଯେମିତିକି ଆର ଗୋଟେ ଡାଇଗ୍ରାମ ମନେକର କରିବା।
ଡବଲ ବଣ୍ଡ, 2 1 3 1 4। ଇଏ ହେଉଛି ତାର ଡାଇଗ୍ରାମ। ଦେନ୍ meth, eth, ethanal, methanal, ethanal, propanal, butanal, pentanal, hexanal। ଇଏ ଯେତିକି ସବୁ OH ଲାଗିଲା, ଦେଖ, ଡବଲ ବଣ୍ଡରେ ଲାଗୁଛି ଏଇଟା, ହଁ ନା ନାହିଁ? ଏଠି ସିଙ୍ଗଲ ବଣ୍ଡରେ ଲାଗୁଥିଲା ବୋଲି ଅଲ୍ ଆସୁଥିଲା OHଟା, ଏଠି ଡବଲ ବଣ୍ଡରେ ଲାଗିବ। ଦେନ୍ ତା ନାଁ ହେଉଛି କ'ଣ? ମିଥାନାଲ, ଆଲ୍ ଲାଗିବ ତା ନାଁଟା। ତାପରେ ଦେଖିବା କିଟୋନ୍। ତାହେଲେ ଆର ଡାଇଗ୍ରାମ ହେଉଛି ଏମିତି। ଇଏ ସାଧାରଣତଃ ଲାଗେ, ଇଏ ବି ସେଇ ସଫିକ୍ସରେ ଲାଗେ ଓନ୍, ONE, one. ଯେମିତିକି ହଁ, ଆଉ ଗୋଟେ କଥା ହେଲା, କିଟୋନ୍ରେ ସାଧାରଣତଃ ତିନିଟା କାର୍ବନ ମିନିମମ୍ ଥାଏ। ଠିକ୍ ଅଛି, ମନେ ରଖ, ତିନିଟା କାର୍ବନ ମିନିମମ୍ ରହିବ। ଡାଇଗ୍ରାମଟା ଏମିତି ହେବ, ମିନିମମ୍ ତିନିଟା କାର୍ବନ ରହିବ। ତାହେଲେ meth, eth, meth, eth, prop, then ଇଏ ହେବ ପ୍ରୋପାନନ୍। ତା ଉପରକୁ ହେଇପାରିବ ପ୍ରୋପାନନ୍, ବ୍ୟୁଟାନନ୍, ପେଣ୍ଟାନନ୍, ଓନ୍ ଆସିବ, ONE। ଠିକ୍ ଅଛି, ଏବେ ଆସିବ କିଟୋନ୍ ପରେ କାର୍ବୋକ୍ସିଲିକ୍ ଏସିଡ୍। ଦେଖ, 5 ନମ୍ବର କାର୍ବୋକ୍ସିଲିକ୍। ଇଏ ଆର ସଫିକ୍ସରେ ଆସିବ ଓଇକ୍ ଏସିଡ୍। ଓଇକ୍ ଏସିଡ୍ ଯେମିତିକି methanoic acid, methanoic, ethanoic, propanoic, butanoic। ଠିକ୍ ଅଛି। ତାହେଲେ ଆର ଡାଇଗ୍ରାମଟା କେମିତି ହେବ? RCOOH। ଠିକ୍ ଅଛି। ତାହେଲେ ଆର ସଫିକ୍ସରେ କ'ଣ ଲାଗିଲା? ଓଇକ୍ ଏସିଡ୍। ଇଏ ଥିଲା functional group, halogen, then alcohol, aldehyde, ketone, then carboxylic acid। ଇଏ ଥିଲା ଆଜିର କ୍ଲାସ୍। ହଁ, ଆଉ ଗୋଟେ ଲାଷ୍ଟ ପାର୍ଟ ରହିଯାଉଛି ଫଙ୍କସନାଲ ଗ୍ରୁପ୍ ପରେ। ଏବେ ଆମେ ଜାଣିବା କ'ଣ ଇଥାନୋଇକ୍ ଏସିଡ୍ର ଧର୍ମ ଉପରେ। ଠିକ୍ ଅଛି। ଇଥାନୋଇକ୍ ଏସିଡ୍ର ସିମ୍ବଲ ହେଲା, ଏଠି ଲେଖା ହେଇଛି CH3COOH, ବା ଆମେ ତାକୁ କହୁ କାର୍ବୋକ୍ସିଲିକ୍ ଏସିଡ୍। ଠିକ୍ ଅଛି। ଇଥାନୋଇକ୍ ଏସିଡ୍ର ଇଏ ହେଉଛି କେମିକାଲ ରିଆକ୍ସନ୍। କେମିକାଲ ରିଆକ୍ସନ୍ରେ ପ୍ରଥମେ ଆସୁଛି ଇଷ୍ଟରିଫିକେସନ୍। ପିଲାମାନେ, ଏଇଟା ତୁମର ସିଲାବସ୍ ବାହାରେ ଅଛି, ତୁମର ଏଇଟା ଏକ୍ଜାମ୍ରେ ଆସିବ ନାହିଁ। ଦେଖିବ, ତୁମ ବହିରେ ଯେଉଁଗୁଡ଼ା ଷ୍ଟାର ମାର୍କ ମରା ହେଇଛି, ସେଗୁଡ଼ା ସବୁ ତୁମ ଏକ୍ଜାମ୍ରେ ଆସିବ ନାହିଁ। ତଥାପି ଆମକୁ ଜାଣିବା ଦରକାର, ଯେଉଁଟାକି ତୁମକୁ ପ୍ଲସ୍ ଟୁରେ ବହୁତ କାମ ଦେବ। ଇଷ୍ଟରିଫିକେସନ୍ କେମିତି ବାହାରୁଛି ନା, ଦେଖ, C2H5OH, meth, eth, ଦୁଇଟା କାର୍ବନ ଆସିଲା, ଇଥାନଲ୍, OH ଲାଗିଛି। ଇଥାନଲ୍ଟା ରିଆକ୍ସନ୍ କରୁଛି CH3COOH ସାଙ୍ଗରେ, କାର୍ବୋକ୍ସିଲିକ୍ ଏସିଡ୍ ସାଙ୍ଗରେ। ବାହାରୁଛି କ'ଣ ଏଇଟା? CH3COO C2H5। ଦେନ୍ ଭାଙ୍ଗୁଛି କିଏ? CH3CO। ଏଇଟା ଭାଙ୍ଗିଗଲା, ଦେଖ, ଭୁଲ କରାହେଲା। ଏଇଟା ହେଉଛି ତାର ଆକ୍ଚୁଆଲ ଡାଇଗ୍ରାମ। C2H5 CH3COO, ଏମାନେ ନେଇଗଲା CH3COO C2H5, then HOH। ଇଏ ଦୁଇ ଜଣ ସବୁବେଳେ ବେଷ୍ଟ ଫ୍ରେଣ୍ଡ, ସେ ୱାଟର ହେଇଗଲା। ଆର ନାଁ ହେଉଛି ଇଷ୍ଟର। ଠିକ୍ ଅଛି। ଇଷ୍ଟର ସାଧାରଣତଃ କାମ କ'ଣ? ସେଣ୍ଟେଡ଼ ମାନେ ଆମେ ଯେଉଁ ପରଫ୍ୟୁମ୍ ପକାଉଛେ, ଡିଓଡ୍ରାଣ୍ଟ ଯେତିକି ସବୁ ପକାଉଛେ, ସେସବୁ ଏଇ ଇଷ୍ଟରରୁ ହିଁ ତିଆରି ହେଇଥାଏ। ଠିକ୍ ଅଛି, ଯେତିକି ସବୁ ସେଣ୍ଟ ଆଇଟମ୍। ତାପରେ ଆସିଲା ସାପୋନିଫିକେସନ୍, ଯେଉଁଟାକି ସାବୁନ ବୋଲି ଆମେ କହିଥାଉ। ଏଇ ଇଷ୍ଟରରୁ ହିଁ ଏଇଟା ଆମେ ରିଆକ୍ସନ୍ କରିବା। ଇଷ୍ଟର ପ୍ଲସ୍ ବେସ୍ ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଇଏ ଯେତେବେଳେ ଦୁଇ ଜଣ ପ୍ରତିକ୍ରିୟା କଲେ, ବାହାରିଲା CH3COONa, then C2H5OH। ଏମାନେ ଅଲଗା ହେଇଗଲେ, C2H5OH ethanol, then CH3COONa। Saponification ପରେ ଇଥାନୋଇକ୍ ଏସିଡ୍ର ବେସ୍ ସାଙ୍ଗରେ ପ୍ରତିକ୍ରିୟା କେମିତି କ'ଣ କରୁଛି ଦେଖ। CH3COOH ଆସିଗଲା। ବେସ୍ ହେଉଛି ଷ୍ଟ୍ରଙ୍ଗ ବେସ୍, ଆମେ ଜାଣିଛେ NaOH। ତମେ MgOH ର ହୋଲ୍ ଟୁ ନେଇପାରିବ, ଯାହାକୁ ବି ନେଇପାରିବ। CH3COOH, then NaOH, ଇଏ ମିଶିଲା ପରେ ବି ସେମ୍ ଜିନିଷ ହେଲା, ଏଚ୍ଟା ଆଉ OHଟା ସାଙ୍ଗେ ସାଙ୍ଗରେ ପାଣି ହେଇଗଲେ ପ୍ରତିକ୍ରିୟା କରିକି, ଦେନ୍ CH3COONa, ହଁ ନା ନାଇଁ? ଇଏ ମାଇନସ୍ରେ ଅଛି, ଇଏ ସାଧାରଣତଃ ପ୍ଲସ୍ରେ ଥାଏ, Na plus, plus minus ଆୟନଙ୍କ ଭିତରେ ବିନିମୟ ହେଇଗଲା। ତାପରେ ଆସିଲା reaction with sodium carbonate, sodium hydrogen carbonate। ଇଏ ଆମେ ଅମ୍ଳକ୍ଷାର ଲବଣରେ ସାଧାରଣତଃ ପଢ଼ିଥିଲେ। ଦେଖ, CH3COOHଟା ସୋଡ଼ିୟମ୍ କାର୍ବୋନେଟ୍ Na2CO3, ତା ସାଙ୍ଗରେ ପ୍ରତିକ୍ରିୟା କଲେ କ'ଣ ଦେଉଛି? CH3CONa plus H2 plus CO2। Same ଜିନିଷ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସାଙ୍ଗରେ ପ୍ରତିକ୍ରିୟା କରି କ'ଣ ଦେଉଛି? CH3CONa plus H2 plus CO2। ତାହେଲେ ଇଏ ଥିଲା ଇଥାନୋଇକ୍ ଏସିଡ୍। ଆଜିର ଲେକ୍ଚରରେ ପିଲାମାନେ ଆମେ କ'ଣ କ'ଣ ସବୁ ଶିଖିଲେ? ଫଙ୍କସନାଲ ଗ୍ରୁପ୍, ସବଷ୍ଟିଟ୍ୟୁସନ୍ କେମିତି ହେଉଥିଲା କ୍ଲୋରିନ୍ଟା, ଦେନ୍ ଇଥାନୋଇକ୍ ଏସିଡ୍ର ରାସାୟନିକ ଧର୍ମ ବିଷୟରେ। ତ ଇଥାନୋଇକ୍ ଏସିଡ୍ଟା ସାଧାରଣତଃ ତୁମର ବହିରେ ନାହିଁ, ବହିରେ ଅଛି ଆଉଟ୍ ଅଫ୍ ସିଲାବସ୍, ତୁମକୁ ଏଇଟା ପରୀକ୍ଷାରେ ଏକ୍ଜାମ୍ରେ ଆସିବନି, ତଥାପି ତୁମେ ଜାଣିଯିବାଟା ବହୁତ ଭଲ, ପ୍ଲସ୍ ଟୁରେ ବହୁତ କାମ ଦେବ। ଠିକ୍ ଅଛି? ତାହେଲେ ଆଜିର ଲେକ୍ଚରରେ ତୁମର ଯଦି ବି କିଛି କାହାର ଡାଉଟ୍ ଆସିଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ତା ପାଇଁ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇବି। ଠିକ୍ ଅଛି? Thank you.